ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ସୁଜି ଆଉ ନଡ଼ିଆର ଗୋଟିଏ ବଢ଼ିଆ ଲଡ଼ୁ ତିଆରି କରିକି ଦେଖେଇବି। ଆପଣମାନେ ତ ଆଗରୁ ବହୁତ ସୁଜି ଲଡ଼ୁ ଖାଇଥିବେ, ନଡ଼ିଆ ଲଡ଼ୁ ଖାଇଥିବେ, ସୁଜି ନଡ଼ିଆର ଲଡ଼ୁ ମଧ୍ୟ ଖାଇଥିବେ, କିନ୍ତୁ ଆଜିର ପ୍ରୋସେସ୍ରେ ମୁଁ ଯେଉଁ ସୁଜି ନଡ଼ିଆର ଲଡ଼ୁଟି କରିଛି ତା ପୁରା ଭିନ୍ନ ପ୍ରକାରର। ଆପଣ ଏହି ପ୍ରକାର କରି ଦେଖନ୍ତୁ, ଏଇଟା ପିଲାଠୁ ବୁଢ଼ା ସମସ୍ତେ ଖାଇପାରିବେ, ବହୁତ ବଢ଼ିଆ ସୁଆଦିଆ ହେଇଛି। ସେଥିପାଇଁ ଦରକାର, ମୁଁ ଗୋଟିଏ କପ୍ ସୁଜି ନେଇଛି। ଏ ସୁଜିଟି ପତଳା ସୁଜି ନେଇଛି, ମୋଟା ସୁଜି ନେବେନି, ପତଳା ସୁଜିଟିକୁ ନେଇଛି। ଗୋଟିଏ କପ୍ ସୁଜି, ତା ସହିତ ଗୋଟିଏ କପ୍ ନଡ଼ିଆ କୋରା ମଧ୍ୟ ନେଇଛି। ଆଉ ତାପରେ ଏଥିରେ ମୁଁ ଦେଢ଼ କପ୍ କ୍ଷୀର ଦେଇକି ମୁଁ ଏ ସୁଜି ଆଉ ନଡ଼ିଆଟାକୁ ପ୍ରାୟ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବି। ଦେଖନ୍ତୁ, ସୁଜି ଆଉ ନଡ଼ିଆଟିକୁ ଭଲ ଭାବରେ କ୍ଷୀରରେ ଗୋଳେଇ ଦେଇ ମୁଁ ତାକୁ ବତୁରେଇକି ରଖିଦେଲି। ସୁଜିଟାକୁ ସୋକ୍ କରିବା ପାଇଁ କ୍ଷୀରରେ ଛାଡ଼ିଦେବି। ତାପରେ ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ଗୋଟେ କପ୍, ସେଇ କପ୍ରେ 3/4 କପ୍ ଚିନି ନେଲି ଆଉ ସେଇଟାକୁ ଗୁଣ୍ଡ କରିକି ରଖିଦେଲି। ତାପରେ ଗୋଟେ କଢ଼େଇରେ 2 ବଡ଼ ଟେବୁଲ୍ ସ୍ପୁନ୍ ଘିଅ ନେଲି ଆଉ ଅଧଘଣ୍ଟା ପରେ ଯେଉଁ ସୁଜି ନଡ଼ିଆକୁ ମୁଁ କ୍ଷୀରରେ ବତୁରେଇକି ରଖିଥିଲି ସେଟା ନେଇ ସେଥିରେ ମୁଁ ମିଶାଇଲି। ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ସ୍ଲୋ କରିଦେଇଛି ଆଉ ଏଇ ସମୟରେ ମୁଁ ଧୀରେ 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 କରି ପୁରା କଣ୍ଟିନ୍ୟୁଅସଲି ୟାକୁ ଗୋଳେଇ ଚାଲିଲି। ବିଲକୁଲ ତାକୁ ହାତ ଛାଡ଼ିବେନି, କଣ୍ଟିନ୍ୟୁଅସଲି ୟାକୁ ଗୋଳଉଥିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟି ସିମ୍ରେ ଥିବ। ଆପଣଙ୍କୁ ପ୍ରଥମେ ପ୍ରଥମେ ଲାଗିବ କ'ଣ ଏଇଟା ହେଉଛି, ଏମିତି ଯାଉ ଯାଉ ହୋଇଯାଉଛି, ଅସୁବିଧା କାଳେ ହେବ କି ନ ହେବ, କିନ୍ତୁ ଡରିବେନି, ବଢ଼ିଆ ସେ ସୁଜି ନଡ଼ିଆ ଲଡ଼ୁଟି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ହାଲୁଆ ହେଲା ଭଳିଆ ସେଇଟା କନସିଷ୍ଟେନ୍ସି ହେଇଯାଇଛି। ୟାର ଯେ ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ଆହୁରି ଆମକୁ ୟାକୁ ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ଟି ସେମିତି ସ୍ଲୋ ରଖିଥିବେ ଆଉ ଧୀରେ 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 କରି ତାକୁ ଏମିତି ଗୋଳେଇ ଗୋଳେଇ ଭାଜି ଭାଜି ଯାଉଥିବେ। ବର୍ତ୍ତମାନ ଆପଣଙ୍କୁ ହାତକୁ ଟିକେ ଟାଣ ଲାଗୁଥିବ ପ୍ରଥମେ ପ୍ରଥମେ, ତାପରେ ଆସ୍ତେ ଆସ୍ତେ ଇଏ ଢିଲା ହେଇକି ହାଲକା ଲାଗିବ। ତାପରେ ଏଇ ସମୟରେ ଆପଣ ସେଥିରେ 2 ବଡ଼ ସ୍ପୁନ୍ ପୁଣି ଗୁଆ ଘିଅ ଦେବେ ଆଉ ପୁଣି ଆଉଥରେ ଭଲ ଭାବରେ ତାକୁ ମିଶାଇ ଦେବେ। ଦେଖନ୍ତୁ, ଧୀରେ ଧୀରେ ସୁଜି ଗୁଡ଼ାକ ହାଲକା ହେଇ ଆସୁଛି। କଣ୍ଟିନ୍ୟୁଅସଲି ଆପଣ ସେମିତି ଭାଜୁଥିବେ, ବିଲକୁଲ କଢ଼େଇ ଛାଡ଼ିବେନି। ଦେଖନ୍ତୁ, ବର୍ତ୍ତମାନ ସୁଜିଟି ଆସ୍ତେ ଆସ୍ତେ ଭାଜି ହେଇ ଆସିଲାଣି, ଏକଦମ ହାଲକା ହେଇକି ଆସୁଛି, ଭାଜି ହେଇଯାଉଛି। ଆପଣ ନିଜେ କଲାବେଳକୁ ଫିଲ୍ କରିପାରିବେ। ପ୍ରଥମେ ଯେତେବେଳେ ସୁଜି ଗୋଳେଇ ଥିବେ ସେତେବେଳେ ଜନ୍ତୁଣି ହେଲା ବେଳକୁ ଲାଗୁଥିବ ଯେ ବହୁତ ହାର୍ଡ଼ ହେଉଛି, ଏକଦମ ଟାଣ ହେଇକି ହେବ, କିନ୍ତୁ ଆସ୍ତେ ଆସ୍ତେ ଆପଣ ଯେତେ ଭାଜିବେ ସେତେ ସେ ହାଲକା ହେଇ ଆସିବ। ଆପଣଙ୍କୁ କରଚୁଲି ଚଲେଇବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ପ୍ରାୟ ସୁଜିଟି ବର୍ତ୍ତମାନ ଭାଜି ହେଇ ଆସିଲାଣି। ଏଇ ପ୍ରୋସେସଟି କରିବା ପାଇଁ ଆପଣଙ୍କୁ ପ୍ରାୟ 15ରୁ 20 ମିନିଟ୍ ଲାଗିବ। ତାପରେ ସୁଜିଟି ଭାଜି ହେଇସାରିଲା ପରେ ତାକୁ ଗୋଟିଏ ଜାଗାକୁ ଆପଣ ବାହାର କରିଦେବେ। ଦେଖନ୍ତୁ, ପୁରା ଝୁରଝୁରି ଝୁରଝୁରି ହେଇକି ବାହାରି ଆସିବ, ବିଲକୁଲ ମୁଣ୍ଡା ମୁଣ୍ଡା ହେବନି, ଏକଦମ ଝୁରଝୁର ହେଇକି ସୁଜିଟି ବାହାରି ଆସିବ। ୟାକୁ ପୁରା ଥଣ୍ଡା କରିବା ପାଇଁ ଆପଣ ଛାଡ଼ିବେ। ପୁରା ଥଣ୍ଡା ହେଇଗଲା ପରେ ସେଥିରେ ଆପଣମାନେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ରଖିଥିବେ, ଡ୍ରାଏ ନଟ୍ସ ଯେଉଁଟା କାଜୁ, ବାଦାମ, ନଡ଼ିଆ, ଶୁଖିଲା ନଡ଼ିଆର କୋରା, ଏଗୁଡ଼ାକ ସେଥିରେ ମିଶାଇବେ। ଏଇସବୁ ଡ୍ରାଏ ନଟ୍ସ ମୁଁ ସେଥିରେ ଦେଇ ତାକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ଦେଲି।
ତାପରେ ସୁଜିଟି ପୁରା ଥଣ୍ଡା, ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଗଲା ପରେ ସେଥିରେ ମୁଁ ଗୁଣ୍ଡ କରି ରଖାହେଇଥିବା ଚିନି ତାକୁ ମଧ୍ୟ ଦେଲି। ଦେଖନ୍ତୁ, ଚିନିଟାକୁ କେବେ ବି ଗରମ ଥିବା ଅବସ୍ଥାରେ ଦେବେନି, ଥଣ୍ଡା ହେଇଗଲା ପରେ ଆପଣ ଚିନିଟାକୁ ସେଥିରେ ଦେବେ। କାହିଁକିନା ଚିନି ଯଦି ଗରମ ଅବସ୍ଥାରେ ଦେବେ ତାହେଲେ ସେଇଟା ପାଣି ବାହାରିବ ଆଉ ପୁରା ଲଟଲଟ ହେଇକି ହାତକୁ ଲାଗିବ। ବର୍ତ୍ତମାନ ଗୁଣ୍ଡ ହେଇକି ରଖା ହେଇଥିବା ଚିନି ତାକୁ ମୁଁ ଦେଲି। ତାପରେ ପୁଣି ଆଉଥରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଭଲ ଭାବରେ ଚିନି, ସୁଜି ଆଉ ନଡ଼ିଆ ସବୁ ଭଲ ଭାବରେ ଗୋଳେଇ ହେଇଗଲା ପରେ ଆପଣଙ୍କୁ ଲଡ଼ୁ କରିବାର କନସିଷ୍ଟେନ୍ସି ଆସିଯିବ। ହାତରେ ଧରିକି ଆପଣ ଲଡ଼ୁ ବାନ୍ଧି ପାରିବେ। ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଥିବ, ବେଶୀ ଡ୍ରାଏ ହେଇଯାଉଛି ଲାଗୁଥିବ, ତାହେଲେ ଆପଣ ସେଇ ଅବସ୍ଥାରେ 1 କିମ୍ବା 2 ଚାମଚ ଘିଅ ମଧ୍ୟ ଦେଇପାରିବେ। କିନ୍ତୁ ମୋର ଏଇଠି କିଛି ସେମିତି ଲାଗିଲାନି, ମୁଁ ବହୁତ ଆରାମସେ ଲଡ଼ୁ ଗୁଡ଼ାକ ବାନ୍ଧି ଦେଇପାରିଲି। ଦେଖନ୍ତୁ, ଲଡ଼ୁ ଗୁଡ଼ାକ କେତେ ସୁନ୍ଦର ଭାବରେ ମୁଁ ଗଢ଼ି ଦେଉଛି। ତା ଉପରେ ଗୋଟେ କାଜୁ କିମ୍ବା କିସମିସ୍ କିଛି ବି ତା ଉପରେ ଦେଉଛି। ଟାଇଟ୍ ଟାଇଟ୍ କରିକି ଆପଣ ଲଡ଼ୁଟାକୁ ଗଢ଼ିବେ। ଏଇଭଳି ଭାବରେ ମୁଁ ସବୁ ଲଡ଼ୁ ଗୁଡ଼ାକ ପ୍ରାୟ ଗଢ଼ିଦେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସୁଜି ନଡ଼ିଆ ଲଡ଼ୁ। ବହୁତ ବଢ଼ିଆ ହେଇଛି ସୁଜି ନଡ଼ିଆ ଲଡ଼ୁଟି। ପିଲାଠୁ ବୁଢ଼ା ସମସ୍ତେ ଏଟାକୁ ବହୁତ ପସନ୍ଦ କରି ଖାଇପାରିବେ। ଆଉ ପ୍ରାୟ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ସମୟରେ ଘରେ ଆମର ବହୁତ ନଡ଼ିଆ ସବୁ ଭଙ୍ଗା ଯାଇଥାଏ ଆଉ ନଡ଼ିଆ ମଧ୍ୟ ବଳି ଯାଇଥାଏ। ସେତେବେଳେ ଘରର ମାଆମାନଙ୍କର ଚିନ୍ତା ଥାଏ ନଡ଼ିଆ ଗୁଡ଼ିକ କ'ଣ କରିବେ। ଆପଣ ଏଇଭଳି ଭାବରେ ସୁଜି ନଡ଼ିଆ ଲଡ଼ୁ କରିକି ପ୍ରସ୍ତୁତ କରିକି ରଖନ୍ତୁ ଆଉ ଘରେ ବହୁତ ଦିନ ରଖିକି ତାକୁ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ କରୁଥିବା ରେସିପିର ବିଭିନ୍ନ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।